ଏଇଟା ଆଉ ଗୋଟେ ଫଟୋ ଫ୍ରେମ୍ ଏ, ଆଉ ଗୋଟେ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଇଟା ଗୋଟେ କାଲି ଆସିଲା, ଆଉ ଏଇଟା ମୋତେ ବେଶୀ ପସନ୍ଦ ଲାଗଲା, ତ ଏଇଟା ମୁଇଁ ରଖିଦେଲି। ଆଉ ସେ ଆରଟା ଝିଅ ନେବା। ତ ମୋର୍ ବେଡ଼ରୁମ୍ର ୱାଲ୍ରେ ମୁଇଁ ଏଇଟା ଲଗେଇ ଦେଇଛେଁ। ଆଉ କେନ୍ତା ଦିଶୁଛି ଆପଣମାନେ କହିବେ। ବେଶୀ ସାରା ବିରି ଚାଉଲ ବାଟି ଦେଇଥିଲି, ତ ସରବାର୍ ହିଁ ନାଇଁ। ତ ଆଜି ଏଇଟାକେ ସାର୍ମା, ଆଜି ଚକୁଳି କରିନେମା ଆଉ ଏଇଟାକେ ସାରବାର୍କେ ପଡ଼ବା। ଆଉ ମାଖନ୍ ଫୁଲ୍ ଆମର୍ ଝିଅ ଆଣିଛେ, ଲେକିନ୍ କାଁ କର୍ମା, ତାର୍ ଉପାସ ହେ, ସେ ତ କିଛି ଜିନିଷ ଖାଇ ନା ପାରବା। ଆଉ ଏଇଟା ମୁଇଁ ଧନିଆ ଭାଜିମି ଆଜିକା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କରିମି। ମୋର୍ ମସଲା ସବୁ ସରିଗଲାନ। ଯେହେତୁ ମୁଇଁ ବିଜନେସ୍ ବାଲା ଲୋକ୍, ତ ଦୁକାନକେ ବି ଟିକେ ଦେଖାବାର୍କେ ପଡ଼୍ସି। ଆଉ ଦେଖୁନ୍, ଯେତେ ସାରା ସାମାନ ଆଣିଥିଲି, ସଜେଇଥିଲି ବି, ଆଉ ଗ୍ରାହକର ଏତେ ଭିଡ଼ ହଉଛେ ବେଲେ ସବୁଆଡ଼ଟା ସବୁଆଡ଼େ ବଗରିଛେ। ଆଉ ଛୋଟ ଜାଗା ବି ହଉଛେ, ଆପଣମାନଙ୍କୁ ଦେଖଉଛେ ବି ସବୁବେଲେ ମୁଇଁ ଛୋଟ ଜାଗା ସି। ଆଉ ମୋର୍ ଇ କବାଟରେ ବି ମୁଇଁ ଏତେ ସେ ସାମାନ ରଖିଦେଲି ନାଇଁ, ଝରକା ମୁଇଁ ଆଉ ଖୁଲବାର୍ ହିଁ ନାଇଁ। ଦୁଇଟା କବାଟ ସବୁବେଲେ ବନ୍ଦ, ଆଉ ଗୋଟେ ଝରକା ହିଁ ଖାଲି, ମାନେ ଗୋଟେ ସାଇଡ଼୍ର କବାଟ ଖାଲି ଖୁଲୁଛୁଁ। ଆଉ ଏଇଟା ଗ୍ରାହକମାନେ ଏଛେନ୍ ଯାଇଛନ୍, ସବୁ ସାମାନ ସବୁଆଡ଼େ ପଡ଼ିଛେ। ଏଛେନ୍ ସବୁ ସାମାନ ଯାଉଛୁ ମା ଝିଅ ଖାଲି ରଖମୁ। ଆଉ ଝିଅର ଦେହ ଖରାପ ନାଇଁ ଥାଇ, ସେ ବି କରି ଲାଗୁଛେ। ହେ ଭଗବାନ, ଏ ଘରଟା ଦେଖିଲେ ଆପଣମାନେ ବି ହସବେ। ଖଟ୍କେ ଦେଖୁନ୍, ମନୁଷ୍ୟ ଶୋଇବାର ଜାଗାରେ ସବୁ ସାମାନ ଗଦା ହେଇଛେ। ଆଉ ଯେତେ ଏକ୍ସଟ୍ରା ଚୁଡ଼ି ବଣ୍ଡଲ ମାନେ ଯାହାର ତିନି ତିନିଟା ସାଇଜ୍ ଥିସି ନା, ମୁଇଁ ଆନିକରି ଇନୁ ସବୁ ଗଦେଇ ଦେଇଛେ। ଆଉ ଗୋଟେ ଗୋଟେ ସାଇଜ୍ ଖାଲି ସେ ଦୁକାନରେ ରଖିଛେ, ଆଉ ଦୁଇ ଦୁଇଟା ସାଇଜ୍ ଇନୁ ଗଦେଇଛେ। ଆଉ ଏନ୍ତା ପ୍ଲାଷ୍ଟିକ୍ ଡବା ଆଇସି, ଯେନ୍ଟାକି ଏକ୍ସଟ୍ରା 5 ଟଙ୍କା ବି ଲାଗ୍ସି ଯେନ୍ମାନେ ନେସନ୍। ନାଇହେଲେ ମୁଇଁ ଏଥି ଫେର୍ ଚୁଡ଼ି ଭରସି ଆଉ ଦେସି। କାଁ କର୍ମା, ଏ ଘରେ ଏନ୍ତା ମାଲ୍ ଗଦା ହେଇଛେ ନ। ଚାହା ଟିକେ ପିମା ଯାଉଁ, ଆଉ ଏନର୍ଜି ଟିକେ ଷ୍ଟ୍ରଙ୍ଗ କର୍ମା ଯାଉଁ। ଆଉ ଚଣା ବତୁରେଇଛେ ମୁଇଁ, ଛୋଟ ଚଣା। ଆଜି ଛୋଟ ଚଣା ଆଲୁ ପିଆଜ ଟିକେ ଭାଜମା ବୋଲିକି ଭାବିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ଆଜି ଏବେ ହେଇଗଲାନ ସମୟ ସକାଳ 7ଟା। ମୋର ପଛଆଡ଼େ ଦେଖୁଥିବେ, ବହୁତ ସାରା କୁହୁଡ଼ି ହେଇଛି। ଆଉ ଏବେ ତ ସକାଳୁ ସକାଳୁ ଥଣ୍ଡା ଲାଗିଯାଉଛି, କିନ୍ତୁ ପରେ ତାରୁ ଖାଲି ଗରମ ଗରମ ଲାଗୁଛେ। ତ ଆଉ କାଲି ଭାଇଜୁତିଆଟା ଅଛେ, ବହୁତ ସାରା କାମ ଅଛେ ଘରେ ବି। ଆଉ ସମସ୍ତଙ୍କର ଘରେ କାଲି କାମ ଥିବା, କାହିଁକି ବେଲେ ଗୋଟେ ଦିନରେ ମଙ୍ଗଳବାର ଆଉ ଭାଇଜୁତିଆଟା ପଡ଼ିଯାଉଛେ, ତ ବହୁତ ସାରା କାମ ଲାଗି ରହବା, ମୋର ବି କାମ ଲାଗି ରହବା। ତ ମୁଇଁ ସକାଳୁ ସକାଳୁ ଆଜି ଭିଡ଼ିଓଟା ସୁଟିଂ କରିଦେସି କହିଲି। ଆଉ ଏବେ ମୋର ଚା ନାସ୍ତା ବା ଯାହା ଜାଣା ବନାବାର କଥା ମୁଇଁ ରେଡ଼ି କରିଦେଲି ନ। ଦେଖି ସାରିଲେ ବି ଆପଣମାନେ କାଣା କାଣା ବନେଇଥିମି ଆଜି ଯେ। ଆଉ ଯାହା ବି ଭିଡ଼ିଓ ଆଜି ସୁଟିଂ କରିଛେ, ଆପଣମାନେ ଏନ୍ଜୟ କରି ସାରିଲେନ। ଆଉ ମୁଇଁ ଇନୁ ଟିକେ ଟିକେ କାଣା କାଣା କହେବାର୍କେ ଚାହୁଁଛେ ଆଜିକା। ଆଉ ତ ଦଶହରା ମାସର ମାହୋଲ ବି ସବୁଆଡ଼େ ଲାଗିଗଲାନ। ଭଲେ ହିଁ କରୋନା ଲାଗି ସବୁ ଦୁର୍ଗା ପୂଜା, ଯାତ୍ରା ଫାତ୍ରା ଏସବୁ ବନ୍ଦ ହେଇଛେ, କିନ୍ତୁ ସେ ମାହୋଲଟା, ସେ ମହକଟା ଅଛି। ତାହେଲେ ମା ଘରକେ ଝିଅମାନେ ଆସି ବସିଲେନ, ମା ଘରୁ ଝିଅମାନେ ବି ଯାଇ ବସିଲେନ। ମନଟା ତାର୍ ମାନେ ସମସ୍ତଙ୍କର ଏବେ ମାନେ ଖୁସିରେ ପୁରା ଭରି ଯାଇଛେ। ଆମ ଦୋକାନ ପତ୍ର ବି ଅଛି, ବହୁତ ଭିଡ଼ ଅଛେ। ଆଉ ମୁଇଁ ଦୋକାନ ଭିଡ଼ ଲାଗି ଆଉ ଝିଅ ଫେର୍ ଆସିଛେ, ଆଉ ସେ ଗଲେ ଯାଇକିରି ମୁଇଁ ଆମର୍ ଗାଁକେ ଯିମି। ଆମର୍ ଗାଁରେ ହେସି, କାଣା କହେସନ୍ ଏଟାକେ, ବୈଲ ଯାତ୍ରା ବୋଧେ, ଯେନ୍ ସମଲେଇଙ୍କର ଯାତ୍ରା ହେସି। ତ ମୁଇଁ ଏଥର ବଢ଼ିଆ ସେ ସୁଟିଂ କରିମି ଆମର୍ ଗାଁ ଯାତ୍ରାକେ। ଆଉ ଆଗୁ ତ ବହୁତ ଅପେରା, ନାଟକ କାଣା କାଣା ବି ହଉଥିଲା, କିନ୍ତୁ ଏବେ କରୋନା ଲାଗି ନାଇଁ ହେବାର୍। ଯାହା ବି ହେଲେ ବି ଆମର୍ ଗାଁ ଲୋକେ କିଛି ବି ଗୁଟେ କାଣା ଗୁଟେ କରସନ୍ ରାତିରେ, ଆଉ ସେଟା ଆମେ ଦେଖବାର୍ ଲାଗି ନାଇଁ ଯାଉ। ଆମେ ଆକ୍ଚୁଆଲି ସମସ୍ତେ ସମସ୍ତଙ୍କୁ ଦେଖବାର୍ ଲାଗି ଆସୁ, ଝିଅମାନେ ସମସ୍ତେ ସମସ୍ତଙ୍କୁ ଭେଟ ହେବାର୍କେ ଯାଏସୁଁ। କାଁ କରି ବେଲେ ଦେଖୁନ୍, ବାକି ସମୟରେ ତ ସମସ୍ତେ ଭେଟ ହେଇ ନା ପାରୁ, ସାଙ୍ଗସାଥି, ଭଉଣୀମାନେ ବି ଯାହା ଥିମୁ, କିନ୍ତୁ ଏ ଦଶହରା ମାସ ଗୁଟେ ଏନ୍ତା ଜିନିଷ୍, ସବୁ ଲେଡ଼ିସ୍ ମାନେ, ସବୁ ଝିଅମାନେ ଏଇଟା ଜଗିଥିସନ୍ ଯେ ଆମେ ଗାଁକେ ଯିମୁ, ଆମର୍ ଗାଁକେ ସମସ୍ତଙ୍କେ ଭେଟ ହେବାର୍ ଲାଗି। ଆଉ ଗାଁରେ ଜାଣା ବି ହଉ, ସେଟା ଖୁସି ଲାଗ୍ସି, ନିଜର୍ ଗାଁଟା ନିଜରେ। ତ ଆମର୍ ଗାଁରେ ଜାଣା ବି ହେସି ନା ଖୁସି। ଆଉ ଏଥର ଢେର୍ ସାରା ସବୁ ସୁଟିଂ କରିକିରି ଆନମି, ଆର୍ ଆପଣମାନେ ସେ ଭିଡ଼ିଓଟା ନିଶ୍ଚୟ ଏନ୍ଜୟ କରବେ। ଫ୍ରେଣ୍ଡ ମାନେ, ଆଜି ଗୋଟେ କଥା କହବାର୍କେ ଯାଉଛେ, ମୋତେ ଶୁଣଲା ବେଲୁ ବହୁତ ଖରାପ ଲାଗୁଛେ। ଆଉ ମୁଇଁ ଚୁଡ଼ି ଜାନୁ ଆନସି, ଚୁଡ଼ି ସାମାନ, ଆଉ ସେ ମଉସା ମୋତେ କହିଲେ, ତାଙ୍କର ତିନିଟା ପୁଅ ଅଛନ୍, ଫେର୍ ବି ସେ ମୋତେ କାଁ କରି କ୍ୱେଶ୍ଚନ୍ଟା କହିଲେ, ମୁଇଁ ସେଟା ଆପଣମାନଙ୍କର ସହ ସେୟାର କରୁଛେ ଯେ ସେ କହିଲେ କି ତୁମେ ଭାଗ୍ୟବାନ, ତୁମର ଦୁଇଟା ଝିଅ ଅଛନ୍, ତୁମେ ଦେଇଦେଲା ପରେ ଶାନ୍ତିରେ ରହିପାରବ ବୋଲିକିରି। ମୁଇଁ ଏଇଟା ନା କହବାର୍, ତୁମେ ଆପଣମାନେ ଭାବୁଥିବେ ଯେ ନାଇଁ, ତାଙ୍କର ଝିଅ ଅଛନ୍ ବୋଲି ସେ ସବୁବେଲେ ବାହାଦୁରୀ ମାରସନ୍। ବିଲକୁଲ ନୁହେଁ। ମୁଇଁ ସେଇ କ୍ୱେଶ୍ଚନ୍ର ଉତ୍ତରଟା ଖୋଜିବାର୍କେ ଚାହୁଁଛେ ଯେ କାଁ କରି ତାଙ୍କର ତିନିଟା ପୁଅ ଥାଇକିରି, ଆଗକାଳ ତ ପୁଅ ଜନ୍ମ କରିଦେଲେ ମିଠା ଭୁଜି କେତେ ବାଣ୍ଟୁଥିଲେ, ଆମର୍ ଘରର୍ ଭବିଷ୍ୟତ ଆସିଗଲା କି କାଣା କାଣା ଆସିଗଲା, କେତେ ଖୁସି ମନୁଥିଲେ। କିନ୍ତୁ ତାଙ୍କର ପୁଅ ଥାଇକିରି ବି ସେ ମୋତେ କାଁ କରି କ୍ୱେଶ୍ଚନ୍ଟା ପଚରାଲେ ଯେ ତୁମେ ସୁଖୀ ହୋ ବୋଲିକିରି। ତ ନେକ୍ସଟ ମାନେ ମୁଇଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, 5 ବର୍ଷ ତଲେ ବି ଏନ୍ତା ଦୁଇ ଜଣ ମଉସା ମାଉସୀ ମୋତେ କହିଥିଲେ। ତ କାଁ କରି ଆଜିକାଲି ସମାଜରେ ଲୋକମାନେ ପୁଅମାନଙ୍କରନୁ ମୁହଁ ମୋଡ଼ି ଦେଲେନ, ଆଉ ସେଇ ଆଶାଟା ନା ରଖିପାରବାର୍। ଆଉ ମୁଇଁ ସେଇ କ୍ୱେଶ୍ଚନ୍ର ଖାଲି ଆନ୍ସର୍ଟା ଖୋଜବାର୍ ଲାଗି ଯାଉଛେ, ଆଉ ମୋତେ ବହୁତ ଖରାପ ଲାଗଲା ଶୁଣିକରି ବି ସେଟା।
ଆଉ ଅଧା ଲୋକନୁ ତ ଶୁନି ଯେ ଆଶ୍ଚର୍ଯ୍ୟଜନକ କଥା ଯେ ସେମାନେ ବଞ୍ଝା ବାଞ୍ଝାନ ହେବାଟା ପଛକେ ଏହାନି ଭଲ୍ ଆଉ ଛୁଆ ଜନ୍ମ କରବାଟା ପାପ୍ ଏ ବୋଲି କହି ଦଉଛନ୍ ମୁହଁରେ। ମାନେ ଏତେ ତଲକେ ସେମାନେ ସୋଚ୍ ମାନେ ପଲେଇ ଆସ୍ଲାନ, ହେଟା ଆପଣମାନେ ହିଁ ଜାନୁଥିବେ କାଁ କରି ଏନ୍ତା ସବୁ କହୁଛନ୍। समझदार वालों को एक इशारा ही काफ़ी है ଫ୍ରେଣ୍ଡ। ତ ଏଇ ବିଷୟରେ ମୁଇଁ ଆଉ ବେଶୀ କିଛି କହି ନା ପାରେ। ତ ଆଉ ଗୋଟେ ଜିନିଷ କହିଦେଉଛେ ମୁଇଁ, ମାନେ ନୂଆ ନୂଆ ଜିନିଷ ଯାର୍ ଘରେ ବି କିଣା ହେସି ନା, କେତେ ଖୁସି ଲାଗ୍ସି। ଆପଣମାନେ ଦେଖିଥିବେ, ମୁଇଁ ପୋଛା ଗୋଟେ ଘିନଲି ଯେ ମୋର୍ ଏଇଟା ସ୍ୱପ୍ନ ଏ ବୋଲି ମୁଇଁ କାଲିର ଭିଡ଼ିଓରେ କହିଛେ। ଆଉ ସତ କଥା ବି, ମୁଇଁ ଏଇଟା ଆନମି ଆନମି ସବୁଦିନ ଭାବେ, ଲେକିନ୍ କେତେବେଲେ ଆନି ନା ପାରୁଥାଇ। ସେ ସାଦା ପୋଛା ଯେନ୍ ଥିସି, ସେ 150 200 ଟଙ୍କିଆଟା ହେଥି ୟୁଜ୍ କରୁଥିଲି। ଲେକିନ୍ ଯେତେବେଲେ ନୂଆ ଜିନିଷ ଗୋଟେ ଯାହା ବି ଆମେ କିଣିସୁଁ, ଗୋଟେ ଜିନିଷଟେ ଯଦି ଘରକେ ଆସିଗଲା, ସେଟାରେ ଆମର୍ ସ୍ୱପ୍ନ ପୁରା ହେଇଗଲା ଭଳିଆ ଲାଗ୍ସି ସମସ୍ତଙ୍କୁ। ନା ଲାଗୁଥିବା ବି ଅଧା ଲୋକ ଏଇଟା ଓ ପୋଛା ଗୋଟେ ଆନଲେ ଯେ ଏଇଟା ଗୋଟେ କାଁ ସ୍ୱପ୍ନ ବୋଲି, ଲେକିନ୍ ମୋର୍ ଲାଗି ସେଟା ସ୍ୱପ୍ନ ଏ। ଆଉ ଛୋଟ ଛୋଟ ଜିନିଷ୍ ଘିନିବେ ଦେଖିବେ, ସେଥିରେ କେତେ ଖୁସି ଲାଗ୍ସି। ଆଉ ମେନ୍ କରି ଏଇଟା ବିଗ୍ ବିଲିୟନ୍ ଡେ ଛାଡ଼୍ସି ଏନ୍ତା ସମୟରେ, ଆଉ ମୁଇଁ ବହୁତ ସାରା ସପିଂ କରସି। କାଁ କରି ଦେଖୁନ୍, ଏଥି ଅଫର୍ ମାନେ ବି ବଢ଼ିଆ ବଢ଼ିଆ ଛାଡ଼ିଥିସି। ତ ମୁଇଁ ବିଗ୍ ବିଲିୟନ୍ ଡେକେ ୱେଟ୍ କରିଥିସି। ଆଉ ଝିଅର ବାହାଘର ଟାଇମ୍ରେ ବି ମୁଇଁ 15-20 ହଜାର ଟଙ୍କାର ମାର୍କେଟିଂ ହେଥିରେ କରିଥିଲି। ଆଉ ବହୁତ ସାରା ଶସ୍ତା ଭଲ୍ ରେଟ୍ରେ ମୁଇଁ ସବୁ ଜିନିଷ ପାଇଯାଇଥିଲି, ଯେନ୍ଟାକି ବାହାରେ କିଣିଥିଲେ ମୋତେ ସାୟଦ ଆଉ 10,000 ଟଙ୍କା ଏକ୍ସଟ୍ରା ଲାଗିଥିତା। ତ ଆପଣମାନେ ବି ଇ ବିଗ୍ ବିଲିୟନ୍ ଡେକେ ସବୁବେଲେ ୱେଟ୍ କରିଥିବେ, ଆଉ ଜାଣା ବି ମଗାବେ, ଯେନ୍ଟା ଆପଣଙ୍କର ଜରୁରୀ ଥିବା, ସେ ଜିନିଷ ମାନେ ନିଶ୍ଚୟ ମଗାବେ ଏଥିରେ। ଫ୍ରେଣ୍ଡ ମାନେ ମୋର୍ କଥା ଶୁନିକିରି ସମସ୍ତେ ବୋର୍ ହେଇଯିବନ, କେତେ ବକ୍ ବକ୍ ଟକ୍ ଟକ୍ ହଉଛନ୍ ବୋଲିକିରି। ତ ଠିକ୍ ଅଛେ, ମୁଇଁ ଖାଲି ଲାଷ୍ଟରେ ଟିକେ କହିଦେଉଛେ ଆପଣମାନଙ୍କୁ, ଆପଣମାନଙ୍କର ଲାଇକ୍ ଆର୍ ଆପଣମାନଙ୍କର କମେଣ୍ଟ ହିଁ ଆମକୁ ମୋଟିଭେଟ୍ କରସି ଆଗକେ କିଛି ଭିଡ଼ିଓ ବନାବାର୍ ଲାଗି। ତ ଆପଣ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବେ, ଟିକେ ଟିକେ କମେଣ୍ଟ ଦେବେ ବେଲେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ଆଉ ମୋର୍ ଫାଷ୍ଟ ଫାଷ୍ଟ ଭିଡ଼ିଓ ମାନେ ଦେଖିଥିବେ, ମୁଇଁ ବହୁତ ନର୍ଭସ୍ ହଉଥିଲି, ମାନେ କଥା କହେବାର୍ ଲାଗି ବି ମାନେ ବହୁତ ଡର ଲାଗୁଥିଲା ଯେ କେତେ ରିଲେଟିଭ୍ ଦେଖିବେ, ବନ୍ଧୁବାନ୍ଧବ ଦେଖିବେ, ସମସ୍ତେ କିଏ କାଣା ଫିଲ୍ କରିବେ କାଁ ବୋଲିକିରି। ତ ସେଟା ସମସ୍ତଙ୍କର ସାଙ୍ଗେ ଘଟ୍ସି। ଆର୍ ଏବେ ମୁଇଁ ମୋର୍ ଫ୍ୟାମିଲି ମେମ୍ବର ଯେହେତୁ ଆପଣମାନେ ଏତେ ସାରା ବଢ଼ିଗଲେନ, ଏତେ ସାରା ଭଲ ପାଇବାଟା ଦଉଛନ୍, ତ ମୁଇଁ ଏବେ ଭଲସେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ଆଉ ସବୁ କଥା କହେବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି। କିଛି ବି ନୂଆ ଜିନିଷ ଆନସି କି କିଛି ବି ନୂଆ ଘଟଣା ଘଟ୍ସି ନା, ସାଙ୍ଗେ ସାଙ୍ଗେ ଯାଏସି ମୁଇଁ ଏଇଟା ଭିଡ଼ିଓଟା ବନାମି ଆଉ ସବୁ ଫ୍ରେଣ୍ଡମାନଙ୍କ ସହ ସେୟାର କରମି ବଲସି। ତ ଆପଣମାନେ ବି ହେନ୍ତା ଟିକେ ଟିକେ ଆମକୁ ମୋଟିଭେଟ୍ କର ଲାଗି ଲାଇକ୍ଟେ କମେଣ୍ଟଟେ ନିଶ୍ଚୟ ଦେବେ। ତ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ କରୁଛେ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଯାହାକି ଆଜି ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଂ ଟିଂ ବେଲକେ ବଜେଇଦେବେ। Tata, bye bye, love you friend.